ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ଗଙ୍ଗାନଗର ଫାଟକପଡ଼ାରେ ଚାଞ୍ଚଲ୍ୟକର ବନ୍ଦ ଘରୁ ମା ଓ ୨ ଝିଅଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଶନି ପଦାର ଏବଂ ତାଙ୍କ ୨ ଝିଅ ମୁସ୍କାନ ଓ ରାଧିକା। ସ୍ୱାମୀ ନାରାୟଣ ପଦାର ୩ ଜଣଙ୍କୁ ହତ୍ୟା କରି ଫେରାର ହୋଇଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ସାଇଣ୍ଟିଫିକ୍ ପହଞ୍ଚି ବର୍ତ୍ତମାନ ଖବରର ତଦନ୍ତ ବା ଛାନଭିନ ଆରମ୍ଭ କରିଛି। ଏକ ପୁଣି ଦୁଃଖଦାୟକ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଯୋଡ଼େଇଛନ୍ତି ଜିତେନ୍ଦ୍ର ଦେବତା ଯୋଡ଼େଇଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ କ'ଣ ଅଧିକ ସୂଚନା କ'ଣ? ଯଦିଓ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି, ତେବେ ଅଧିକ ସୂଚନା ସାମ୍ନାକୁ କ'ଣ ଆସୁଛି?
ଦେଖନ୍ତୁ ଅମିୟ, ଆଜି ସକାଳୁ ସକାଳୁ ଏଇ ଘଟଣାଟି ଘଟିଛି। ଗୋଟିଏ ପରିବାରର ତିନି ତିନି ଜଣ ଗୋଟେ ଘର ଭିତରେ ମରି ପଡିଥିବାର ସୂଚନା ପାଇଥିଲା ପୋଲିସ ଏବଂ ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଅନୁମାନ କରୁଛି ଯେ ତା ସ୍ୱାମୀ ଯେହେତୁ ଘଟଣାସ୍ଥଳରେ ନାହିଁ, ଫେରାର ଅଛି, ତ ସମସ୍ତେ ଏଇ ଜିନିଷଟାକୁ ସନ୍ଦେହ କରୁଛନ୍ତି ଯେ ହୁଏତ ତା ସ୍ୱାମୀ ସେମାନଙ୍କୁ ମାରି ଫେରାର ହେଇଯାଇଛି। କିନ୍ତୁ ପରିବାର ଲୋକଙ୍କ କହିବା ଅନୁଯାୟୀ ତା ସ୍ୱାମୀଙ୍କ ସହିତ ତାର ଏମିତି କିଛି ପାରିବାରିକ କଳହ ନଥିଲା। ଯେହେତୁ ସେ ସ୍ତ୍ରୀର ଦିଅର, ତାମାନେ ଯୋଉ ମୃତା ଅଛନ୍ତି, ଯୋଉ ଲେଡି ଜଣଙ୍କ, ତାଙ୍କ ଦିଅରଙ୍କ ସହିତ ଆଗରୁ କିଛି ଡିଷ୍ଟର୍ବାନ୍ସ ଥିଲା, ଝଗଡା ହେଇଥିଲା, ଯୋଉଟା ପାଇଁ କି ପୋଲିସରେ ମଧ୍ୟ ଏଫଆଇଆର ମଧ୍ୟ ହେଇଥିଲା। ତ ଏଇଟା ବି ଗୋଟେ ଆମେ କହିପାରିବା ସନ୍ଦେହ ଘେରକୁ ଆସୁଛି ଯେ ହୁଏତ ତା ଦିଅର କିଛି ଏମିତି କରିଥାଇପାରେ। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଆସିଛନ୍ତି। ସାଇଣ୍ଟିଫିକ ଟିମ୍ ଏବେ ଇନକ୍ୱେଷ୍ଟ କରୁଛନ୍ତି। ଏଡିସନାଲ ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। ଘଟଣା ତଦନ୍ତ ଏବେ ଆରମ୍ଭ କରିଦିଆଗଲାଣି। ତ କିଛି ସମୟ ପରେ ହୁଏତ ଜଣା ପଡିପାରେ ଯେ ସ୍ପଷ୍ଟ ଜଣା ପଡିପାରେ ଯେ ଘଟଣାଟି ଆକ୍ଚୁଆଲି କଣ ହେଇଛି।
ଜିତେନ୍ଦ୍ର, ସବୁଠୁ ବଡ଼ କଥା ରହୁଛି, ଯଦିଓ ସ୍ଥାନୀୟ ଲୋକଙ୍କ କଥା ଗୋଟେ ପ୍ରକାର ରହୁଛି, ବର୍ତ୍ତମାନ ସ୍ୱାମୀ ନାରାୟଣ ପଦାର ମଧ୍ୟ ଅନୁପସ୍ଥିତ ରହିଛନ୍ତି। ନିଶ୍ଚୟ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଘଟଣାର ବାସ୍ତବିକ କ'ଣ ରହିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।